ବିଜେଡ଼ିର ଗଡ଼, କିନ୍ତୁ ଏଥର ଗଡ଼ ଭୁଷୁଡ଼ିଲା ପରି ଲାଗୁଛି। ପୂର୍ବ ଭଳି ବିଜୁ ଜନତା ଦଳ ଯେଉଁ ପୂର୍ବ ଓଡ଼ିଶାର ଯେଉଁ ଦବଦବା ରଖୁଥିଲା, ଏହା ଏଥର କେଉଁଠି ନା କେଉଁଠି ତାଙ୍କୁ ଝଟକା ଲାଗିବ। ଆଉ ସମ୍ପୂର୍ଣ୍ଣ ସେ ଯେତିକି ସିଟ୍ ହାତେଇବାକୁ ଚାହୁଁଥିଲେ, ସେ ହାତେଇ ପାରିବେ ନାହିଁ। ନାଇଁ, ବର୍ତ୍ତମାନ କ'ଣ ହେଇଛି ଯେ ପୂର୍ବ ଓଡ଼ିଶା ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଯେଉଁ ହେବ ପୂର୍ବ ଓଡ଼ିଶାରେ, ପୂର୍ବ ଓଡ଼ିଶା ଏକ ପ୍ରକାର ବିଜୁ ଜନତା ଦଳର ଗଡ଼, ବିଜେଡ଼ିର ଗଡ଼, କିନ୍ତୁ ଏଥର ଗଡ଼ ଭୁଷୁଡ଼ିଲା ପରି ଲାଗୁଛି। ତା କାରଣ ଆପଣ ଦେଖିବେ, ପୂର୍ବ ଓଡ଼ିଶା ଭିତରେ ଏଭଳି ଏକ ଭାବନା ଲୋକ ଭିତରେ ଆସିନଥିଲା। ବର୍ତ୍ତମାନ ଯେଉଁଭଳି ବିଭିନ୍ନ ଇଏ ମଧ୍ୟ ବିଜୁ ଜନତା ଦଳ ମଧ୍ୟ କୌଣସି ଇଏରେ ରାଲିରେ ବା କୌଣସି ତାଙ୍କର ନିର୍ବାଚନ ପ୍ରଚାରରେ କମ୍ କରୁନାହାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ବାରମ୍ବାର ବଡ଼ ବଡ଼ ନେତାଙ୍କର ଗସ୍ତ, ଏହା ବିଜେପି ପାଇଁ ଏକ ପ୍ଲସ୍ ପଏଣ୍ଟ ହେଉଛି। କଂଗ୍ରେସ ବି ପଛରେ ନାହିଁ, ମାତ୍ର କଂଗ୍ରେସକୁ କେଉଁଠି ନା କେଉଁଠି ସାଧାରଣ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ବିଭିନ୍ନ ପ୍ରସଙ୍ଗ ଅଛି, ରାଷ୍ଟ୍ରୀୟ ପ୍ରସଙ୍ଗ ଅଛି, ବିଭିନ୍ନ କଥାକୁ ନେଇକି ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ପୂର୍ବ ଓଡ଼ିଶାରେ ମଧ୍ୟ କଂଗ୍ରେସ ତାର ଯେତିକି ଭୋଟ ପାଇବା କଥା ନିଶ୍ଚିତ ସେ ପାଇବ, କିନ୍ତୁ ଏଠି ଯେଉଁ ବିଜୁ ଜନତା ଦଳର ଭୋଟ ଭାଙ୍ଗିବ। କାରଣ ଆମେ ଦେଖୁଛନ୍ତି ଯେ ଅନେକ ଜାଗାରେ, ଯେମିତି ଯାଜପୁର ଜିଲ୍ଲା, ଜଗତସିଂହପୁର, ନା ହଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଆଦି, ବାଲେଶ୍ୱରରେ ଗୋଟେ ପରିବର୍ତ୍ତନ ଧାରା। ସାଧାରଣ ଲୋକମାନଙ୍କର ମତାମତ ଆମେ ଯାହା ଦେଖୁଛନ୍ତି ବିଭିନ୍ନ ଗଣମାଧ୍ୟମରେ ଯେ ଲୋକମାନଙ୍କର ମତାମତ ଟିକେ ପରିବର୍ତ୍ତନ ହେଉଛି। ତା ମାନେ ଆମେ ବୁଝିବା ଯେ ପୂର୍ବ ଭଳି ବିଜୁ ଜନତା ଦଳ ଯେଉଁ ପୂର୍ବ ଓଡ଼ିଶାର ଯେଉଁ ଦବଦବା ରଖୁଥିଲା, ଏହା ଏଥର କେଉଁଠି ନା କେଉଁଠି ତାଙ୍କୁ ମାନେ ଝଟକା ଲାଗିବ। ଆଉ ସମ୍ପୂର୍ଣ୍ଣ ସେ ଯେତିକି ସିଟ୍ ହାତେଇବାକୁ ଚାହୁଁଥିଲେ, ସେ ହାତେଇ ପାରିବେ ନାହିଁ। ନାଇଁ, ଆରୋପ ପ୍ରତ୍ୟାରୋପ ରହେ। ବାସ୍ତବରେ ଯିଏ ଘଟଣା ମାଡ଼ ନିର୍ବାଚନ ସମୟରେ ଆପଣ ଦେଖିବେ, ଅନେକ ମିଥ୍ୟା କଥାକୁ ସତ୍ୟ ପ୍ରମାଣିତ କରିବାକୁ ଚେଷ୍ଟା କରାଯାଏ। ମାନେ ଅନେକ କଥା, ଅନେକ ଲୋକ ହାରିବା ଭୟରେ ଆଉ ଅନେକ ଲୋକ କଣ୍ଟ୍ରୋଭର୍ସି କରିବା ପାଇଁ ଆଉ ଲୋକଙ୍କୁ ଫସେଇବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରିଥାନ୍ତି ନିର୍ବାଚନ ସମୟରେ ଆମେ ଦେଖନ୍ତି। ବର୍ତ୍ତମାନ ବିଜେପି କହୁଛି ସେପଟରେ ବିଜେଡ଼ି ତାଙ୍କୁ ଫସେଇଛି ପ୍ରଶାନ୍ତ ଜଗଦେବ କଥାକୁ ନେଇକି। ପ୍ରଶାନ୍ତ ଜଗଦେବ ସେଠି ବୁମ୍ ମାନେ ସେଠି ତାଙ୍କର ଏଠି କ'ଣ ସେ ବୁଥ ଭାଙ୍ଗି ନାହାନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା କ୍ୟାମେରା ବର୍ତ୍ତମାନ ଯାଞ୍ଚ ହେଇନି, ତାକୁ ଫସେଇଛି ବୋଲି ବିଜେପି ଅଭିଯୋଗ କରୁଛି। ବର୍ତ୍ତମାନ ଯଦି ରୁଦ୍ର ମହାରଥୀ କହୁଛନ୍ତି ଯେ ତାଙ୍କୁ ଫସେଉଛି ବିଜେପି, ତାହେଲେ ଆମେ ବୁଝିବା ଇଏ ରାଜନୀତି ଯେଉଁ ନିର୍ବାଚନ ସମୟରେ ଯେଉଁ ହିଂସା ଘଟେ, ଏ ହିଂସା ଏଇଭଳି ହିଁ ହେଇଥାଏ। ଉଭୟ ଉଭୟଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଲଗେଇବେ, ମାନେ ନିଜେ ଝଗଡ଼ା କ୍ରିଏଟ୍ କରିବେ, ଇଏ ଲୋକମାନଙ୍କୁ ପ୍ରଭାବିତ କରିବେ ଯେ ଇଏ ସିମ୍ପାଥି ଟିକେ ଭୋଟ ନେବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ମାଧ୍ୟମ, ଯିଏ ମୋତେ ଇଏ ଆଟାକ୍ କଲା, ସିଏ ମୋତେ ଆଟାକ୍ କଲା, ଏଇଭଳି କରି ସିମ୍ପାଥି ଭୋଟ ନେବା ପାଇଁ ଇଏ ଏକ ଷଡ଼ଯନ୍ତ୍ର। ଆଉ ନିର୍ବାଚନୀ ଷଡ଼ଯନ୍ତ୍ର ଯେତେ ସବୁ ଅତୀତରେ ହେଇଛି ଆମେ ଦେଖିଛନ୍ତି, ସେ ତାର ଏଇଟା ବେଶୀ ଦିନ ଚାଲେ ନା, କାରଣ ନିର୍ବାଚନ ଫଳାଫଳ ପରେ, ଘୋଷଣା ପରେ ଇଏ ସବୁ କେଉଁଠି ନା କେଉଁଠି ମଳିନ ପଡ଼ିଯାଏ। ନା, ସିଏ ଏତେ ସହଜ ନୁହଁ, କାହିଁକିନା ଆମେ ଯେଉଁ ପରିବର୍ତ୍ତନର ଧାରା ଦେଖୁଛନ୍ତି, ଏଇଟା ଆମର ବ୍ୟକ୍ତିଗତ ମତ ନୁହଁ, ସାଧାରଣ ଲୋକମାନେ ଯାହା ଦେଖୁଛନ୍ତି, ଆମେ ଲୋକ ମତ ଦେଖୁଛନ୍ତି, ମାନେ ଯେଉଁ ଓଡ଼ିଶାରେ ଯେଉଁ ଲୋକମାନଙ୍କର ମତ ଦେଖୁଛନ୍ତି, ଏ ମତ ନିଶ୍ଚିତ ଭାବେ ବିଜୁ ଜନତା ଦଳକୁ କେଉଁଠି ନା କେଉଁଠି ତାଙ୍କୁ ଯେଉଁ ଟାର୍ଗେଟ୍ ରଖିଛି, ଟାର୍ଗେଟ୍ ଫୁଲଫିଲ୍ କରିବାକୁ ଦେବ ନାହିଁ। ଆଉ ଯଦି ଦେଲା, ତାହେଲେ ଆମେ ଜାଣିଲେ ଏଇ ଯେଉଁ ଲୋକମତ ଯେଉଁ କହୁଛନ୍ତି, ଇଏ କେବଳ ନାମକୁ ମାତ୍ର, ସମସ୍ତେ ସେଇ ବିଜୁ ଜନତା ଦଳର ହିଁ ଭୋଟ ଦେଲେ, ଇଏ ନବୀନ ବାବୁଙ୍କର ପ୍ରଭାବ ସେଇଭଳି ଓଡ଼ିଶାର ସ୍ଥିତି ରହିବ। ଆଉ ଯଦି ନ ରହେ, ତାହେଲେ ଏଥିରେ ନବୀନ ପଟ୍ଟନାୟକ ଦାୟୀ କୁ କମ୍ କରାଯିବ, ତାଙ୍କ ଷ୍ଟାର ପ୍ରଚାରକକୁ, ଦ୍ୱିତୀୟ ଷ୍ଟାର ପ୍ରଚାରକୁ ଅଧିକ ଦାୟୀ କରାଯିବ ବୋଲି ଇଏ ଯାହାହେଲେ ନିର୍ବାଚନ ପରେ ଏହାର ପ୍ରଭାବ ପଡ଼ିବ ତାଙ୍କ ଉପରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।